ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ପ୍ରଥମେ ଆପଣମାନଙ୍କୁ ଅପଡେଟ୍ ଦେଉଛି କି ଅଲରେଡ଼ି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇସାରିଛି, ଯାହାକି ଆସନ୍ତା 48 ଘଣ୍ଟା ମଧ୍ୟରେ ତାହା ଆହୁରି ଅଧିକ ଘନୀଭୂତ ହୋଇକି ଏକ ଡିପ୍ରେସନ୍ ବା ଅବପାତ ରୂପ ନେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତା ସହିତ ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲମାନଙ୍କ ସହିତ କିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରମାନେ ମଧ୍ୟ ଆକଳନ କରୁଛନ୍ତି କି ଏଇ ଯେଉଁ ଲଘୁଚାପଟି ଅବପାତରେ ପରିଣତ ହେବ, ତାହା ଆହୁରି ଅଧିକ ଘନୀଭୂତ ହୋଇକି ତାହା ଡିସେମ୍ବର ମାସ ପ୍ରଥମ ସପ୍ତାହରେ ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟା ରୂପ ନେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯାହାକି ଧୀରେ ଧୀରେ ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ଗତି କରିବ, ତାମାନେ ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। ଆଉ ଯେତେବେଳେ ସ୍ଥଳଭାଗ ଅତିକ୍ରମ କରିବ, ପାଖାପାଖି ଆସନ୍ତା 5 ତାରିଖ 6 ତାରିଖ ମଧ୍ୟରେ ତାହା ସ୍ଥଳଭାଗ ଅତିକ୍ରମ କରିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କିଛି କିଛି ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଥିଲେ କି ତାହା ବାଂଲାଦେଶ ଆଡ଼କୁ ଯାଇପାରେ, କିଛି କିଛି ମଡେଲ ମାନେ ଆକଳନ କରୁଛନ୍ତି କି ଏହା ଆନ୍ଧ୍ରପ୍ରଦେଶ ଆଡ଼କୁ ଯାଇପାରେ। କିନ୍ତୁ ବର୍ତ୍ତମାନ ସିନାରିଓ କିଛି ଚେଞ୍ଜେସ୍ ଆସୁଛି। ବର୍ତ୍ତମାନ କିଛି କିଛି ମଡେଲ ମାନେ ପ୍ରୋଜେକ୍ସନ୍ କଲେଣି କି ଏହା ଆମ ଓଡ଼ିଶା ଉପକୂଳ ମୁହାଁ ମଧ୍ୟ ହେଇପାରେ। ତ ପ୍ରକୃତରେ ଆଜି ଆମେ ଜାଣିବା କି ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି ତାହା କେତେ ଘନୀଭୂତ ହେବ, ଆମ ଓଡ଼ିଶାରେ ପାଗରେ କେବେଠାରୁ ପରିବର୍ତ୍ତନ ଘଟିବ, କେବେଠାରୁ ବର୍ଷା ଆରମ୍ଭ ହେବ, କେବେଠାରୁ ବର୍ଷା ସହିତ ପବନର ବେଗ ମଧ୍ୟ ବୃଦ୍ଧି ପାଇବ, ବାତ୍ୟାର ପ୍ରଭାବ ସିଧାସଳଖ ଆମ ଓଡ଼ିଶା ଉପରେ ରହିବ କି ନାହିଁ, ଯଦି ରହିବ ତାହେଲେ କେବେଠାରୁ ରହିବ, କେବେଠାରୁ ବର୍ଷା ପବନର ତାଣ୍ଡବ ଦେଖିବା ପାଇଁ ମିଳିବ, ଆଉ କେଉଁ କେଉଁ ଜିଲ୍ଲାମାନଙ୍କୁ ସବୁଠାରୁ ଅଧିକ ଆଲର୍ଟ ରହିବା ପାଇଁ ପଡ଼ିବ, ଏସବୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ କି ବର୍ତ୍ତମାନ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା ଆଣ୍ଡାମାନ ସାଗରରେ ତାହା ଅଧିକ ଘନୀଭୂତ ହୋଇକି ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇସାରିଛି। ଅଲରେଡ଼ି ବଙ୍ଗୋପସାଗରରେ ଦୁଇ ଦୁଇଟି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଗୋଟେ ବଙ୍ଗୋପସାଗରରେ ଆଉ ଗୋଟେ ଦକ୍ଷିଣ ଆଣ୍ଡାମାନ ସାଗରରେ। ଦକ୍ଷିଣ ଆଣ୍ଡାମାନ ସାଗରରେ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଥିଲା ତାହା ଲଘୁଚାପରେ ପରିଣତ ହୋଇସାରିଛି ଆଉ ତାହା ଧୀରେ ଧୀରେ ଅଧିକ ଘନୀଭୂତ ହେବ। କାରଣ କ'ଣ ନା ସି ସର୍ଫେସ୍ ୱାଟର ଟେମ୍ପରେଚର ବର୍ତ୍ତମାନ ହାଇ ଅଛି, ପାଖାପାଖି 28 ଡିଗ୍ରୀ 29 ଡିଗ୍ରୀ ପର୍ଯ୍ୟନ୍ତ ରହିଛି, ଯାହାକି ବାତ୍ୟା ସୃଷ୍ଟି ହେବା ପାଇଁ ଏକ ଅନୁକୂଳ ପରିବେଶ ତିଆରି କରୁଛି। ଆଉ ଏଥିପାଇଁ ମଧ୍ୟ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି କି ଏହି ଲଘୁଚାପଟି ବାତ୍ୟା ରୂପ ନେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏକ୍ୟୁୱେଦରର ମୁଖ୍ୟ ବିଜ୍ଞାନୀ ଜୋସନ ନିକଲ୍ସ ପୂର୍ବରୁ ଆକଳନ କରିସାରିଥିଲେ କି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପଟି ବାତ୍ୟା ରୂପ ନେବ। ତା ସହିତ ଭାରତୀୟ ଘରୋଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍କାଇମେଟ୍ ମଧ୍ୟ ଯାହା କିଛି ଆକଳନ କରୁଛି କି ଏହା ବାତ୍ୟା ରୂପ ନେବ। ୱିଣ୍ଡି.କମ୍ ହେଉ, ଜିଏଫ୍ଏସ୍ ମଡେଲ ହେଉ, ଇସିଏମ୍ଡବ୍ଲ୍ୟୁଏଫ୍ ହେଉ କିମ୍ବା ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର, ବିଭିନ୍ନ ବିଶ୍ୱର ନାମୀ ଦାମୀ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି କି ଏଇ ଯେଉଁ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଲଘୁଚାପଟି ତାହା ବାତ୍ୟା ରୂପ ନେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଦିଗ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଅଲଗା ଅଲଗା ସୂଚାଉଛନ୍ତି। କିଛି ମଡେଲ ମାନେ ସୂଚାଉଛନ୍ତି ଏହା ଓଡ଼ିଶା ଉପକୂଳ ଦେଇକି ତାହା ବାଂଲାଦେଶ ଆଡ଼କୁ ଯାଇପାରେ, କିଛି କିଛି ମଡେଲ ମାନେ ସୂଚାଉଛନ୍ତି କି ତାହା ଆନ୍ଧ୍ରପ୍ରଦେଶ ଆଡ଼କୁ ଯାଇପାରେ। କିନ୍ତୁ ବର୍ତ୍ତମାନ କିଛି କିଛି ମଡେଲ ମାନେ ଯେମିତିକି ୱିଣ୍ଡି.କମ୍ର ଇମେଜ୍ ଆପଣମାନେ ଦେଖିବା ପାଇଁ ପାଉଥିବେ, ଭୁବନେଶ୍ୱର ପାଖାପାଖି ରହୁଛି ଆସନ୍ତା 6 ତାରିଖ ବେଳକୁ ତାହା ଲ୍ୟାଣ୍ଡଫଲ୍ କରିବାର, ତାମାନେ ଆମ ଓଡ଼ିଶା ଉପକୂଳ ଦେଇକି ଲ୍ୟାଣ୍ଡଫଲ୍ କରିବାର ମଧ୍ୟ ଆଶଙ୍କା କରାଗଲାଣି। ସବୁଠାରୁ ବଡ଼ କଥା କି କେବେଠାରୁ ବର୍ଷା ପବନ ଆରମ୍ଭ ହେବ। ଆଜିଠାରୁ ଆପଣମାନେ ଦେଖିବା ପାଇଁ ପାଉଥିବେ କିଛି କିଛି ଜିଲ୍ଲାମାନଙ୍କରେ, ସ୍ପେଶାଲି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପାଗ ହାଲକା ମେଘୁଆ ମଧ୍ୟ କଲାଣି, ହାଲକା କୋହଲା ପାଗ କଲାଣି। ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନ ଘଟିବ। 29 ତାରିଖ ପାଖରୁ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। ଆସନ୍ତାକାଲି ରାତି 29 ତାରିଖ ପାଖରୁ ବର୍ଷା ଆରମ୍ଭ ହେବ। ଯେହେତୁ ଆଣ୍ଡାମାନ ସାଗରରେ ତାମାନେ ଉପକୂଳଠାରୁ ବହୁ ଦୂରରେ ପାଖାପାଖି 1100 1200 କିଲୋମିଟର ଦୂରରେ ସୃଷ୍ଟି ହେଉଛି, ସେଥିପାଇଁ ପାଗରେ ବିଶେଷ ପରିବର୍ତ୍ତନ ଦେଖିବା ପାଇଁ ମିଳିବ ନାହିଁ। ଅବପାତ ଗଭୀର ଅବପାତ ରୂପ ନେଲା ପରେ ତାହା ବର୍ଷା କରାଇବ ଆଉ ମଝି ସମୁଦ୍ରରେ ତାହା ବାତ୍ୟା ରୂପ ନେବ। ଉପକୂଳ ପହଞ୍ଚିଲା ବେଳକୁ ତାହା ଭୀଷଣ ବାତ୍ୟା କିମ୍ବା ଅତି ଭୀଷଣ ବାତ୍ୟା ରୂପ ନେଇସାରିଥିବ। ଡିସେମ୍ବର ମାସ ପ୍ରଥମ ସପ୍ତାହ ପାଖରୁ, ତାମାନେ 1 ତାରିଖ 2 ତାରିଖ ପାଖରୁ ଭୀଷଣ ବର୍ଷା ପବନ ଆରମ୍ଭ ହୋଇଯିବ। ଯଦି ଆମ ଓଡ଼ିଶା ଉପକୂଳ ପାଖାପାଖି କେଉଁଠି ଲ୍ୟାଣ୍ଡଫଲ୍ କରେ କିମ୍ବା ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କଲେ, ତାହେଲେ 4, 5, 6, 7 ପ୍ରବଳ ତାଣ୍ଡବ ବର୍ଷା ପବନର ଦେଖିବା ପାଇଁ ମିଳିବ। ତ ଆଗକୁ ଆଉ କ'ଣ କ୍ଲିୟର ଇମେଜେସ୍ ଆସୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ କେତେ ପ୍ରବଳ ବର୍ଷା ପବନ ଜାରି, ଜିଲ୍ଲାମାନଙ୍କରେ ଭୀଷଣ ବର୍ଷା ପବନର ତାଣ୍ଡବ ଦେଖିବା ପାଇଁ ମିଳିବ, ଆଉ ଯଦି ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରେ ତାହେଲେ କେଉଁ ଜିଲ୍ଲା ଦେଇକି ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଅତିକ୍ରମ କରିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ଆସନ୍ତା କିଛି ଘଣ୍ଟା ମଧ୍ୟରେ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।